ଏସସି ଏସଟି ଆକ୍ଟରେ କେନ୍ଦ୍ର ସରକାରଙ୍କ ସଂଶୋଧନ ବିରୋଧରେ ଭାରତ ବନ୍ଦ ପାଳନ କରିଛନ୍ତି ବିଭିନ୍ନ ସବର୍ଣ୍ଣ ସଂଗଠନ। ବିଭିନ୍ନ ସ୍ଥାନରେ ରେଳରୋକ କରାଯାଇଥିବା ବେଳେ ଦେଶର ଅନେକ ଭାଗରୁ ଉଗ୍ର ପ୍ରତିବାଦର ଖବର ସାମ୍ନାକୁ ଆସିଛି। ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଓ ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ।
आज भारत बंद रहेगा, बंद रहेगा, बंद रहेगा।
सवर्ण एकता जिंदाबाद।
ସଂରକ୍ଷଣ ନିଆଁରେ ଜଳୁଛି ଦେଶ। ସବର୍ଣ୍ଣ ସମାଜର ଭାରତ ବନ୍ଦ ଡାକରା। ବନ୍ଦ ପଡ଼ିଛି ବଜାର, ରାସ୍ତାଘାଟ ସୁନସାନ, ଦୋକାନରେ ତାଲା ପଡ଼ିଛି। ଆପଣ ଦେଖୁଛନ୍ତି ଗ୍ୱାଲିୟରର ଦୃଶ୍ୟ। ନାରାବାଜି, ସ୍ଲୋଗାନ ଭିତରେ ଏସସି ଏସଟି ଆକ୍ଟରେ ସଂଶୋଧନକୁ କରାଯାଉଛି କଡ଼ା ବିରୋଧ। ବିହାର ଆରାରେ ମଧ୍ୟ ସମାନ ଦୃଶ୍ୟ। ଏସସି ଏସଟି ଆକ୍ଟରେ ସଂଶୋଧନକୁ ବିରୋଧ ସହ ରେଳ ରୋକ କରାଯାଉଛି। ଏହି ଆଇନକୁ ରଦ୍ଦ କରିବା ଦାବିରେ ସବର୍ଣ୍ଣ ସମାଜ ପାଳନ କରୁଛି ଭାରତ ବନ୍ଦ।
ଇନକଲାବ ଜିନ୍ଦାବାଦ।
ଆପଣ ଦେଖୁଛନ୍ତି ବିହାର ଦରଭଙ୍ଗାର ଦୃଶ୍ୟ। ଏସସି ଏସଟି ଆଟ୍ରୋସିଟିଜ ଆକ୍ଟକୁ ବିରୋଧ କରି ସବର୍ଣ୍ଣ ଓ ଉଚ୍ଚ ଜାତିଙ୍କୁ ନେଇ ଗଠିତ ଅନେକ ସଂଗଠନ ପାଳନ କରୁଛନ୍ତି ଭାରତ ବନ୍ଦ। ସେପଟେ ବନ୍ଦ ପାଳନ କରିଛି ସବର୍ଣ୍ଣ ସମାଜ। ଆଉ ଏପଟେ 144 ଧାରା ଲାଗୁ ହୋଇଥିବା ଉତ୍ତେଜନା ପ୍ରବଣ ସ୍ଥାନରେ ବିକ୍ଷୋଭକାରୀଙ୍କ ଉପରେ ଡ୍ରୋନ୍ ଜରିଆରେ ତୀକ୍ଷ୍ଣ ନଜର ରଖିଛି ପୁଲିସ।
आज हम सवर्ण नेताओं का बहिष्कार करते हैं जो कि संसद में बैठ के एससी एसटी एक्ट का जो इनने पास कराया है, तालियां ठोकी है, उनको हम चूड़ी भेजते हैं और चूड़ी पहन के अपनी मांग भरेंगे उनकी और बूंदी लगा लें। अगर ये एससी एक्ट वापस नहीं लेते तो इनके घर घर जाके भेजी जाएंगी और इनकी मांग भरी जाएगी।
खाली ताली बजा के आपने समर्थन किया वो नहीं, अब आपके लिए चूड़ी, बिंदी और मांग भरो वाला प्रोग्राम है। आप इसके आगे आए और इस चीज को हमारा साथ दें। ये शुरुआत है और जब तक इस चीज के लिए आप एक नई निष्कर्ष नहीं आएगा तब तक हम इस तरह का उग्र आंदोलन करते रहेंगे।
ଦେଖିବା ଏସସି ଏସଟି ଆକ୍ଟରେ କ'ଣ ରହିଛି ନିୟମ। ଅନୁସୂଚିତ ଜାତି ଓ ଜନଜାତିର ବ୍ୟକ୍ତିଙ୍କ ଉପରେ ହେଉଥିବା ଭେଦଭାବ ଓ ଅତ୍ୟାଚାର ରୋକିବା ପାଇଁ ଏସସି ଏସଟି ଅଧିନିୟମ 1989 ପ୍ରସ୍ତୁତ କରାଯାଇଥିଲା। ମାମଲା ରୁଜୁ ହେବା ମାତ୍ରେ ଅଭିଯୁକ୍ତଙ୍କ ଗିରଫଦାରୀ କରାଯିବ ଓ ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମିଳିବ ନାହିଁ। କେବଳ ହାଇକୋର୍ଟ ନିୟମିତ ଜାମିନ ଦେଇପାରିବେ। ଜାତି ସୂଚକ ଆକ୍ଷେପ ମାମଲାରେ ତୁରନ୍ତ ମାମଲା ରୁଜୁ କରାଯିବ ଓ ଏଭଳି ମାମଲାର ଶୁଣାଣି କେବଳ ସ୍ୱତନ୍ତ୍ର ଅଦାଲତରେ ହିଁ ହୋଇପାରିବ। ସୁପ୍ରିମକୋର୍ଟ ଏହି ଅଧିନିୟମରେ ସଂଶୋଧନ ଆଣି ତୁରନ୍ତ ମାମଲା ରୁଜୁ ଓ ଗିରଫଦାରୀ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ ଓ କହିଥିଲେ ଏହାର ଅପବ୍ୟବହାରର ସମ୍ଭାବନା ରହିଛି। ସୁପ୍ରିମକୋର୍ଟ କହିଥିଲେ ଅଭିଯୋଗ ଆସିବା ପରେ ଡିଏସ୍ପି ରାଙ୍କର ଅଧିକାରୀ ମାମଲାର ଯାଞ୍ଚ କରିବେ ଓ 7 ଦିନ ମଧ୍ୟରେ ଯାଞ୍ଚ ଶେଷ ହେବ।
अमेंडमेंट सवर्णों के खिलाफ नहीं था, ये दलितों के ऊपर हो रहे अत्याचारों को कम करने के लिए था। इसको ठीक से सरकार को पुनः व्याख्या करना चाहिए।
इसमें सुप्रीम कोर्ट ने जो निर्णय दिया था वो तो स्वागतपूर्ण था, क्योंकि ये जो एससी एसटी एक्ट में तुरंत किसी को अरेस्ट करने की जो अधिकार दिया, उसमें एंटिसिपेटरी बेल भी नहीं होगा, उसमें बेल भी साधारण नहीं कर सकते हैं। ये मानव अधिकार पर बहुत बड़ा यानी अंकुश लगाती है और इसका दुरुपयोग हो सकता है।
ये गंभीर विषय है, इन पर राजनीति नहीं होनी चाहिए और मैं समझता हूँ कि इसमें एक तर्कशील, विवेकशील तरीके कदम उठाने की आवश्यकता है।
ଏସସି ଏସଟି ଆକ୍ଟ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଏପ୍ରିଲ 2 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନ। ଦେଶର ବିଭିନ୍ନ ଭାଗରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଏହାପରେ ଏଥିରେ ସଂଶୋଧନ ପାଇଁ ଜୁଲାଇ ମାସରେ କେନ୍ଦ୍ର ସରକାର ସଂସଦରେ ଏହାକୁ ପାରିତ କରିଥିଲେ। ଏବେ ସଂଶୋଧନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସବର୍ଣ୍ଣ ସଂଗଠନ, ଯାହା ସରକାରଙ୍କ ପାଇଁ ଏକ ପ୍ରକାରର ଅଡୁଆ ବଢ଼ାଇ ଦେଇଛି। Bureau report, Kanak news.